ଜୟ ଶ୍ରୀରାମ ସମସ୍ତଙ୍କୁ। ଏଇଟା ସକାଳୁ ସକାଳୁ ଆମେ ଗାଧି ପାଧିକିରି ବାବା ବୁଢ଼ା ଅମରନାଥ ଚଟ୍ଟାନି ଦର୍ଶନ ଲାଗି ବାହାରି ଗଲୁନ। ଆମ ରୁମ୍ରୁ ଚାଲି ଚାଲି ଯାଉଛୁ ପଡ଼ିଆ ନିକେ। ଆମର ଏଇଟା ଅତିଥି ନିବାସରୁ ଏଇଟା ଆସିକିରି ପହଞ୍ଚିଲି ପଡ଼ିଆରେ। ଦେଖୁନ୍, ସବୁ ଯାତ୍ରୀମାନେ ନିଜର ବ୍ୟାଗ୍ ବୁକା ଧରିକିରି, କିଏ ଧୋତି ଗାମଛା ତ କିଏ କୁର୍ତ୍ତା ପାଇଜାମା ପିନ୍ଧିକିରି ମନ୍ଦିରକେ ଯିବାର୍ ଲାଗି ଏଇଟା ବସ୍ ଲାଗି ଆମେ ବାହାରି ଗଲୁନ ବାବା ଚଟ୍ଟାନୀର ଦର୍ଶନ କରବାର୍ ଲାଗି ଆମେ। ଦେଖୁନ୍, ଏଇଟା ଏବେ ବସ୍ରେ ଯାଉଛୁ ଆମେ ମଣ୍ଡିକେ। ପୁଞ୍ଚରୁ ମଣ୍ଡି, ସେଟା ମଣ୍ଡି ଗାଁରେ ଅଛେ, BSF କ୍ୟାମ୍ପର ପାଖେ ବାବା ବୁଢ଼ା ଅମରନାଥର ମନ୍ଦିର। ସୁନ୍ଦର ସୁନ୍ଦର ଇ ପାହାଡ଼ି ଇ ରାସ୍ତାର ମଜା ନେଇକିରି ଆମେ ଯାଉଛୁ। ଏଇଟା ଆମେ ଯେନ୍ ଯାଉଛୁ, ଆମ ରାସ୍ତା ସାଇଡ଼୍ ଦେଖିପାରୁଥିବେ, ଖାଲି ପଠାନ ମାନଙ୍କର ଘରେ। ମଣ୍ଡିରେ ପ୍ରାୟ 1% ହିନ୍ଦୁ ଅଛନ୍, 5%, 1ରୁ 5% ହିନ୍ଦୁ ଥିବେ, ବାକି 95% ପଠାନ ମୁସଲିମ। ଦେଖୁନ୍ ଇ ସୁନ୍ଦର ସୁନ୍ଦର ପାହାଡ଼ି ଜାମ୍ମୁ କାଶ୍ମୀରର। ଜମ୍ମୁ କାଶ୍ମୀର ଆବେ ବୋଲେ ଆପଣ ଦେଖିବେ, ଏନ୍ତା ସୁନ୍ଦର ସୁନ୍ଦର ପାହାଡ଼ ଆଉ ନଦୀ ନଦା ଦେଖିବେ। ଆମେ ଏଇ ପାହାଡ଼ ଦେଖି ଦେଖି ଥାକୁନ୍ ଫେନ୍ ସୁନ୍ଦର ନଦୀଟେ ଆଇଲା ବୋଲେ ମୁଇଁ ଦେଖିଲି, ବହୁତ ମଜା ଆଇଲା, ଆନନ୍ଦ ଟିକେ ଲାଗଲା ନଦୀ ଦେଖିକିରି। ଆପଣ ଇନକେ ଆସିବେ ବୋଲେ ଜମ୍ମୁ କାଶ୍ମୀରରେ ଦେଖିବେ ଯେ ବହୁତ ଖାଲି ପାହାଡ଼ି ଆଉ ଏଟା ଅଛି। ଦେଖୁନ୍, ଏଟା ଗୋଟେ ମସଜିଦ୍ ଜମ୍ମୁ କାଶ୍ମୀରର ଗୋଟେ ଫଟୋ ବନାଲି। ବର୍ତ୍ତମାନ ଆମେ ଏଇଟା ଦେଖୁନ୍, ମଣ୍ଡିର ପାଖାପାଖି ପହଞ୍ଚି ଆଇଲୁନ। ଇ ବ୍ରିଜ୍ ଡେଇକିରି ଯିମୁ ଇନୁ ଆର୍ ବ୍ରିଜ୍ ପାର ହେନୁ। ଏଇଟା ଯେନ୍ ଦିଶୁଛେ ବଡ଼ ମସଜିଦଟେ ପଠାନ ମାନଙ୍କର, ଖାଲି ମୁସଲିମ ଏ, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ଆମେ ଆସିକିରି ପହଞ୍ଚି ଗଲୁନ ବା ବୁଢ଼ା ଅମରନାଥ ମନ୍ଦିର ପାଖେ। ଏଇଟା ପାଖେ ଆଖେ ଏଇଟା ଲଗେଇଛନ୍ ଦୁକାନ ମାନେ। ଇନୁ କାଣା କାଣା ଘିନବ ଆର୍ ଧରିକି ଯିବ ବୋଲିକିରି ଏଇଟା ଦୁକାନ ଦୁକାନ। ଆର୍ମି ବାଲେ ଆମକୁ ଆସିଲେ ଯେ ଆଇଲାନ, ଗାଡ଼ିରୁ ଉତରି ପଡ଼ ବୋଲିକିରି। ଏଇଟା ମୁଇଁ ଗାଡ଼ିରୁ ଉତରି ପଡ଼ଲି ଆର୍ ଚାଲି ଚାଲି ଯାଉଛେଁ। ଦେଖୁନ୍, ବାକି ଭକ୍ତମାନେ ଶ୍ରଦ୍ଧାଳୁମାନେ ବି ଏଇଟା ଚାଲି ଚାଲି ଯାଉଛନ୍। ଆମେ ସମସ୍ତେ ଯାଉଛୁଁ, ଚାଲି ଚୁଲାକିରି ଯିମୁ। ଏଟା ଦିଶୁଛେ ଯେନ୍ଟା ଭୁଜନି ଆଡ଼େ ମନ୍ଦିରର ଗେଟ୍।
ଜୟ ଭୋଲେ, ଜୟ ବାବା ବୁଢ଼ା ଅମରନାଥ, ଜୟ ବାବା ଚଟ୍ଟାନି।
ମୁଁ ଯାଉଛେଁ, ମୋର୍ ପଛେ ପରମେଶ୍ୱର ଦା ଆଉଛନ୍, ପ୍ରଭାସ ଦା ଆମର ଆଗେ ଆଉଛନ୍। ଆମେ ଯାଉଛୁଁ ମନ୍ଦିର। ଏଟା ସାମ୍ନାରେ ସିକ୍ୟୁରିଟି ଚେକ୍ ହେବା ଇହାଦେ। ମନ୍ଦିର ଭିତରକେ ଆମେ ପଶମୁ। ଇହାଦେ ଇନେ ସିକ୍ୟୁରିଟି ଚେକ୍ ହେବା। ପ୍ରଭାସ ଦା ମୋର୍ ସାମ୍ନାରେ ଅଛନ୍, ପଛଆଡ଼େ ଏଟା କିଶୋର ଦା ଅଛନ୍।
ମହାଦେବ ଶମ୍ଭୋ।
ସିକ୍ୟୁରିଟି ଚେକ୍ କରି ସାରିକିରି ଆମେ ଏଟା ମନ୍ଦିର ଭିତରେ ପଶଲୁନ ଏଟା।
ଶମ୍ଭୋ ଶମ୍ଭୋ ଶିବ ମହାଦେବା ଶମ୍ଭୋ ଶମ୍ଭୋ ହର ହର ମହାଦେବ। ଜୟ ବାବା ବୁଢ଼ା ଅମରନାଥ, ଜୟ ବାବା ଚଟ୍ଟାନି। ଏଟା ଆଜ୍ଞା ଆମେ ପହଞ୍ଚି ଯାଇଛୁ ଜାମ୍ମୁର ପୁଞ୍ଚ ସେକ୍ଟରରେ ଥିବା ପାକିସ୍ତାନ ବର୍ଡରକେ ଲାଗିକିରି ବାବା ବୁଢ଼ା ଅମରନାଥ ଚଟ୍ଟାନି ମନ୍ଦିରରେ ବାବାଙ୍କର।
ସୁନ୍ଦର
ଜୟ ବାବା ବୁଢ଼ା ଅମରନାଥ।
ମୋର୍ ସାମ୍ନାରେ ଦେଖୁନ୍, ଏଟା ହେଲା ବାବା ବୁଢ଼ା ଅମରନାଥ ମନ୍ଦିର, ବାବା ଚଟ୍ଟାନି।
ଜୟ ବାବା ଚଟ୍ଟାନି।
ଏଟା ଇନେ ପୁରେ ପାନି ପୁନି ଭରୁଛନ୍ ସାମ୍ନାରେ। ଏଟା ଯେନ୍ ଦିଶୁଛେ, ବହୁତ ଦିଶୁଛେ, ତାର ଭିତରେ ସ୍ୱୟଂ ଶିବଲିଙ୍ଗ ଅଛନ୍। ମୁଇଁ ଏଟା ଲାଇନରେ ଲମିଛେ। ଦେଖୁନ୍, ମୋର୍ ପଛେ କେତେ ଶ୍ରଦ୍ଧାଳୁ ମାନେ ଅଛନ୍ ଯେ। ଆମେ ସକାଳୁ ସକାଳୁ ସମ୍ପୂର୍ଣ୍ଣ ପହଲା ପଲେଇ ଆଇଲୁ, ପଛକା ଭିଡ଼ ହେବା ବୋଲିକିରି। ପ୍ରଭାସ ଦା ମୋର୍ ପଛଆଡ଼େ ବବାଟେ ଅଛନ୍, ତାର୍ ପଛଆଡ଼େ କିଶୋର ଦା ହେନ୍ତି ଆଗେ ଅଛନ୍। ଦେଖୁନ୍, ମୁଇଁ ପୁରା ପାଖେ ପଲେଇ ଆଇଲିନ। ଏଟା ବଜରଙ୍ଗ ଦଳ ଆମର ଜାମ୍ମୁର ଭାଇ ମାଧବ ଭାଇ, ବିଶେଷ ଭାଇ ସବେ ଠିଆ ହେଇଛନ୍ ଏଟା ସେବାର୍ ଲାଗି। ବାବା ବୁଢ଼ା ଅମରନାଥ। ସାଇଡ଼ରେ ବାଜା ମାନ ବାଜୁଛେ, ଢୋଲ ଢୁଲା ବାଜୁଛେ। ମନ୍ଦିର ଦର୍ଶନ କରି ମୁଇଁ ଆଇଲିନ। ସାମ୍ନାରେ ରାମ ମନ୍ଦିର ଆର୍ କାଁ କାଁ ମନ୍ଦିର ଅଛେ, ସେଟା ଦର୍ଶନ କରି ଯିମି। ଏଇଟା ଗୋଟେ ଆମର ଭାଇଟେ ସେନେ ବୁଝଉଥିଲେ ସମକୁ, ଏଇଟା ଆମେ ଦର୍ଶନ କଲା ବେଲେ ଯେ କେନ୍ତା କାଣା କରବ, କେନ୍ତା କାଣା କରବ ବୋଲିକିରି। ଦେଖୁନ୍, ସେନ ଲୋକାଲ୍ ଟ୍ରାଡିସନାଲ୍ ଫୋକ୍ କାଶ୍ମୀରୀ ଆମର ଜାମ୍ମୁର ହିନ୍ଦୁମାନେ ଗେଟଅପ୍ରେ ଥାଇକି ଭଗବାନଙ୍କୁ ଶିବଙ୍କୁ ଆରତି କରୁଛନ୍। ଏଟା ଭଗବାନଙ୍କର ଶିଳା ଅଛି। ସେନେ ଆମେ ତେଲ ଆଉ ତେଲ ତୁଳା ଲୋକଙ୍କୁ ତାଙ୍କର ଗୁଣ୍ଡେ ରାଶି ତେଲ। ଏଇଟା ଯେନ୍ ବାଜା ବୁଜି ବାଜୁଛେ ସାମ୍ନାରେ ଦେଖୁନ୍, ଢୋଲ ଢୁଲା ଧରିକି ଠିଆ ହେଇଛନ୍ ମାନେ, ଏନେ ବଜଉଛନ୍। ଟିକେ ନାଚା ନାଚି ଯିଏ କରବ କରବ ଆର୍ ପଇସା ଦବ। ବଜା ବାଜବାର ଦେଖିକି ମୁଇଁ ଟିକେ ସମ୍ଭଳି ନାଇଁ ପାରିଲି, ସେନେ ଟିକେ ନାଚା ଟେକା କଲି ଭଙ୍ଗଡ଼ାରେ, ପଞ୍ଜାବୀ ଡ୍ୟାନ୍ସ ଟିକେ କଲି ସେନେ ଦେଖିକି।
ନାଚା ଡେଗା କରି ସାରିଲେ ତାକୁ ଜୁହାର କଲି, ପଲାଲି ମୁଇଁ। ନାଚା ଡେଗା କରି ସାରିଲା ପରେ ମୁଇଁ ଆସିଲି ଟିକେ ବୁଢ଼ା ଅମରନାଥ ମନ୍ଦିର ଭିତରେ ଥିବା ରାମ ମନ୍ଦିରକେ ଟିକେ ଦର୍ଶନ କରବାର୍ ଲାଗି। ଦେଖୁନ୍, ସାମ୍ନାରେ ରାମଲାଲାଙ୍କର ମୂର୍ତ୍ତି ଅଛି, ରାମ, ଲକ୍ଷ୍ମଣ, ସୀତା, ହନୁମାନ। ତାରପରେ ଚାଲି ଚାଲି ଆଇଲି ଇ ରାମ ସେତୁକେ ଟିକେ ଦେଖବାର୍ ଲାଗି। ଛୁଇଁକି ପ୍ରଣାମ କଲି ରାମ ସେତୁକେ। ଦେଖୁନ୍, ଏଇଟା ପାଏନ୍ ଉପରେ ଉତରୁଛେ ରାମ ସେତୁ। ସବୁ ମନ୍ଦିର ମୁନ୍ଦା ଦର୍ଶନ କରି ସାରିଲା ପରେ ଚାଲି ଚାଲି ଗଲି ପ୍ରସାଦ ଖାଇବାର୍ ଲାଗି, ଲାଇନ୍ରେ ଲମ୍ବାର୍ ଲାଗି। ତାପରେ ଖାଇ ଖୁଆ ସାରିଲି ଆର୍ ଆସିକି ଇଟା ହାତ ଧୁଇଲି। ହାତ ଧୁଇକି ଆସୁଛେଁ। ଦେଖୁନ୍, ଇଟା ଯେନ୍ ସବୁ ଇନେ ଅଇଁଠା ଥାଲି ମାନେ ଥୁଆ ହଉଛେ। ଆମର ସବୁ BSF ଯବାନର ଭାଇମାନେ ସବୁ ଇଟା ଅଇଁଠା ଥାଲି ଥୁଲା ଦଉଛନ୍। ସାମ୍ନାରେ ଯେନ୍ ଦେଖୁଛନ୍, ଇଟା ଲୋକମାନେ ଲାଇନ୍ ଲମିଛନ୍ ଖାଇବାର୍ ଲାଗି। ଇଟା ଥାଲି ଥୁଲା ଇନୁ ଧରିକି ଯିବ। ସାମ୍ନାରେ ଟେବୁଲ ଫେବୁଲ ପଡ଼ିଛେ, ହେନେ ବଇବ। ଆର୍ ସାମ୍ନାରେ ଯେନ୍ ଲାଇନ୍ ଦିଶୁଛେ, ହେ ଲାଇନ୍ରେ ଲମିକିରି ଫ୍ରିରେ ଖାଇବାରଟା ଖାଇବ। ଖାଇ ଖୁଆ ସାରିଲା ପରେ ଆମର ବଜରଙ୍ଗ ଦଳର ଏଟା ଜାମୁ ତ ମୋର୍ ସାଙ୍ଗମାନେ, ଭାଇମାନେ, ମାଧବ ଭାଇମାନଙ୍କର ସାଙ୍ଗେ ଏଟା ଚାଲି ଚାଲି ଆଗକେ ଗଲୁ। ଦେଖୁନ୍, ପଛଆଡ଼େ ମାଧବ ଭାଇ ଆର୍ ଆମର୍ ଆଶିଷ ଭାଇ ଟିକେ ଖୁସି ହେଇଯାଉଛନ୍। ତାପରେ ଚାଲି ଚାଲି ଆଇଲୁ। ତାପରେ ଆମେ ବି ଭାଇମାନଙ୍କୁ ଆମର ଯିବାର ଟାଇମ୍ ହେଇଥିଲା ନ ବୋଲେ ଚାଲି ଚାଲି ଆମର ବସ୍ ପାଖକେ ଗଲୁ। ଆମର୍ କିଶୋର ଦା ସାଙ୍ଗେ ମୁଇଁ ଇଟା ଚାଲି ଚାଲି ଯାଉଛେଁ, ସାଡ଼େ ପରମେଶ୍ୱର ଦା ବି ଅଛନ୍। ଚାଲି ଚାଲି ଆମର୍ ବସ୍କେ ଯାଉଛୁଁ। ଚାଲି ଚାଲି ଆମର୍ ବସ୍କେ ଗଲା ବାଟରେ ଦେଖୁନ୍, ଇଟା ବାବାଙ୍କର ଗୁଟେ ମା ଦୁର୍ଗାଙ୍କର ମନ୍ଦିରଟେ ଅଛେ, ଭଲ୍ ମନ୍ଦିରଟେ। ବାବାଙ୍କୁ ଦର୍ଶନ କଲୁ। ତାପରେ ଏଇଟା ମା ଜଗଦ୍ଧାତ୍ରୀଙ୍କୁ ଟିକେ ଦର୍ଶନ କରିଦେଲୁ, ବହୁତ ଖୁସି ଲାଗଲା। ତାପରେ ମୁଇଁ ଚାଲି ଚାଲି ବାହାରିଲି ଆମର୍ ବସ୍କେ।
श्री राम।
ଆମର୍ ବସ୍କେ ଗଲା ବାଟରେ ଆମର୍ ବସ୍ରେ ଝାଡ଼ଖଣ୍ଡ ଗୋଟେ ଆଣ୍ଟି ଆଇଥିଲେ, ଆଣ୍ଟିକେ ଭେଟ ପଡ଼ଲେ।
ये मेरे पास है, ये आंटी
ବୋଲେ ଆଣ୍ଟି ସାଙ୍ଗେ ଟିକେ କଥାବାର୍ତ୍ତା ହେଲୁ ଯେ ସେ ଅଙ୍କଲ କାଇଁ ଦେଖି ଯାଇଥିଲେ, ତାହାକୁ ସେ ଡାକିଛନ୍ ଏନେ, ଆଇଲେ ଆମେ ଏକା ସାଙ୍ଗେ ଧୁଇ ଅଙ୍କଲ ସାଙ୍ଗେ ଯିମୁ ବୋଲିକିରି ଆଣ୍ଟି କହିଲେ।
हरि ओम ओम नमः शिवाय। बूढ़ा अमरनाथ आए, दर्शन किए, बहुत आनंद आया, भगवान के चरणों में सुकून मिला।
ତାପରେ ବହୁତ ତାଙ୍କର ଅନୁଭୂତି କହିଲେ ମନ୍ଦିର ଦେଖିକିରି ତାକୁ କେନ୍ତା କାଣା ଲାଗଲା ଯେ।
हरि ओम।
ଜୟ ଶ୍ରୀରାମ। ଆଶା କରୁଛେଁ ଆପଣଙ୍କୁ ଭିଡ଼ିଓ ଭଲ ଲାଗ୍ବା। ଜୟ ଶ୍ରୀରାମ।